୨୦୨୪ ମସିହାରେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁଆଡ଼େ ରାଜନୈତିକ ପାଣିପାଗ ସେତିକି ଉଷ୍ମ ହୋଇଉଠୁଛି। ଏହି କ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତରେ ଅନ୍ୟ ଦଳ ପରିତ୍ୟାଗ କରି ୫୦୦ରୁ ଉର୍ଦ୍ଧ୍ୱ ଜନସାଧାରଣ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ମହାମିଶ୍ରଣ ପର୍ବ ସରପଞ୍ଚଙ୍କ ପ୍ରତିନିଧି ଜୟପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ୧୦ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁଚିତ୍ରା ବିଶ୍ୱାଳ, ୮ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରାଣୀ ରାଉତ ଏବଂ ୯ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ ଉପସ୍ଥିତ ରହି ଆଗାମୀ ଦିନରେ ଏପରି ଭାବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆହୁରି ଅନେକ ଜନସାଧାରଣ ବିଜେଡ଼ିରେ ମିଶିବେ ଏବଂ ବିଜେଡ଼ି ଆଗାମୀ ନିର୍ବାଚନ ନିଶ୍ଚିତ ଭାବେ ଏକତରଫା ଭାବେ ସୁକିନ୍ଦାରେ ବିଜୟ ଲାଭ କରିବ ବୋଲି କହିଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ମୁର୍ମୁ କହିଥିଲେ କି ଦୈନିକ ଶହ ଶହ ଲୋକ ବିଜେପିରୁ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି, ଯାହାକି ଆଗାମୀ ନିର୍ବାଚନରେ ସୁକିନ୍ଦାରେ ବିଜେପିକୁ ମୂଳପୋଛ କରିବ ବୋଲି ଦୃଢ଼ତାର ସହିତ କହିଥିଲେ।
ଆଜି ନଡ଼ିଆଭଙ୍ଗା ପଞ୍ଚାୟତର ବହୁତ ଶୁଭ ଦିନ। ଆଜି ୫୦୦ ପାଖାପାଖି, ହଁ, ୫୦୦ରୁ ଉର୍ଦ୍ଧ୍ୱ ହେବେ ପାଖାପାଖି, ମାନେ ପୁରୁଷ ମହିଳା ସମସ୍ତେ ମିଶିକି ଆଜି ଗୋଟେ ବହୁତ ବଡ଼ ମହାମିଶ୍ରଣ ପର୍ବ ହେଲା। ସେଥିପାଇଁ ବହୁତ ଆଜି ଖୁସିର ଦିନ ନଡ଼ିଆଭଙ୍ଗା ପଞ୍ଚାୟତ ପାଇଁ, ଆମମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ। ଆଉ ସେମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ଆଜି ମିଶିବା ପାଇଁ ପ୍ରତିଶ୍ରୁତି ନେଲେ।
ଆଜି ଆମର ଡାନି ଭାଇଙ୍କ ଯେଉଁ ନୀତି ଆଦର୍ଶକୁ ଦେଖିକି ଆମର ବିଜେଡ଼ି ଦଳକୁ ଆପଣାଇଲେ। ବିଜେପି ଆମର ଏଠି ମିଶ୍ରଣ ବି ହେଉଛି, ତାଙ୍କୁ ପ୍ରତ୍ୟାଗ କରିକି ଆମର ବିଜେଡ଼ି ଦଳରେ ମିଶନ୍ତି ଆମ ବିଶ୍ୱାସୀ ଭାଇ ଓ ଭଉଣୀମାନେ। ଆମର ଡାନି ଭାଇଙ୍କ ଯେଉଁ କାମ ଦେଖିକି ବହୁତ ଖୁସିରେ, କେଉଁ ଦଳରେ ସେମାନେ ମିଶି ନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆମର ବିଜୁ ଜନତା ଦଳରେ ମିଶିଛନ୍ତି। ୫୦୦ରୁ ଉର୍ଦ୍ଧ୍ୱ ମିଶିଛନ୍ତି ଭାଇ ଭଉଣୀମାନେ। ବହୁତ ଖୁସିରେ ଖୁସି ଲାଗୁଛି ଆମକୁ। ଆମ ଦଳକୁ ସେମାନେ ସ୍ୱାଗତ କରୁଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ।
ବିଜେଡ଼ି ଦଳକୁ ସମର୍ଥନ କରିକି ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସବୁଦିନ ୫୦୦, ୧୦୦୦ ଲୋକ ସବୁଦିନ ମିଶ୍ରଣ ପର୍ବ। ଆଜି ସେଇ ଅନୁସାରେ ଆଜି ଯେଉଁ ମହାମିଶ୍ରଣ ପର୍ବ ହେଉଛି, ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରମାଣ। ଆଜି ୧୦୦୦ ଲୋକ ମିଶ୍ରଣ ପର୍ବରେ ସାମିଲ ହେଲେ। ଆଉ ଆଜି ଯେଉଁ ମିଶ୍ରଣ ପର୍ବ ସୁକିନ୍ଦାକୁ ଦର୍ଶାଇଲା, ଆଗାମୀ ୨୦୨୪ ଇଲେକ୍ସନରେ ଆମେ ଜିତୁଛୁ, ଡାନି ଭାଇଙ୍କୁ ଜିତେଇକି ଦେଖିବୁ। ଏହା ଆଜିର ପ୍ରଥମ ଟ୍ରେଲର, ବାକି ରହିଲା ଫିଲ୍ମ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।